ଏଠି ଦେଖନ୍ତୁ, ମା ଆସିଯାଇଛି, କ'ଣ ଆସିଛି? ଗୋଲାପଜାମୁ, ପେଡ଼ା, ଷ୍ଟିମ୍, ତା ସାଙ୍ଗରେ କଇଥ, କଦଳୀ, ଆଉ ହେଲା ଏଇଟା କ'ଣ ଆପଣମାନେ କୁହନ୍ତୁ? ବଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଗୁଡିଆର ବାର୍ଥଡେ ସପିଂ ବ୍ଲଗ ଆଣିବା ପାଇଁ। ଯେହେତୁ ତାର 16ରେ ବାର୍ଥଡେ ଅଛି, ତ ଆଜି ତାର ଡ୍ରେସ୍ ସପିଂ ବ୍ଲଗଟା ଆପଣମାନଙ୍କୁ ଦେଖାଉଛି। ଆଉ ସେଇ ବ୍ଲଗରେ ଗୁଡିଆର ଯୋଉ ଡ୍ରେସ୍ ଆସିଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗୋଟେ ମିଶୋରୁ ଅର୍ଡର କରିଥିଲି ଗୋଟେ ଶାଢ଼ୀ, ସେଟା ବି ଆସିକି ପହଞ୍ଚି ଯାଇଛି ଆଜି, ସେଟା ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ପାଖରେ ମୋର ଚ୍ୟାନେଲ ପ୍ରଥମ ଥର ପହଞ୍ଚିଛି, ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ନୂଆ ନୋଟିଫିକେସନ ଯୋଉଟା ମୁଁ ପୋଷ୍ଟ କରିବି, ଯୋଉ ସବୁ ଭିଡ଼ିଓ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆମ ପରିବାର ସହିତ ଆପଣମାନେ ବି ଯୋଡ଼ି ହେଇକି ରହିଯିବେ। ଆପଣମାନେ ବି ମୋର ସେମିତି ସମସ୍ତେ ଗୋଟେ ବି ପରିବାର, ଯେମିତି ମୋର ଏଇ ପରିବାର, ଆପଣମାନେ ସମସ୍ତେ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ବି ମୋର ଗୋଟେ ପରିବାର। ଚାଲନ୍ତୁ, କାଲି ତ ଗୁଡିଆର ବାର୍ଥଡେ, ଚାଲନ୍ତୁ ଫାଷ୍ଟ ଟାଇମ ଦେଖିଦବା ଗୁଡିଆର ବାବା ଆଣିଥିବା ଡ୍ରେସ୍। ଏଇଟା ଦେଖନ୍ତୁ, ଏଇଟା ତାର ସ୍କର୍ଟଟା, ତା ସହ ଏଇଟା ତା କେମିତି ହେଇଥିବ ତାର ମ୍ୟାଚିଂ, ସେ ତ ପିନ୍ଧିଲେ ଆପଣମାନଙ୍କୁ ତ ନିହାତି ଦେଖାଯିବ, ଭିଡିଓ କରାଯିବ, ଦେଖିପାରିବେ ଆପଣମାନେ। କମେଣ୍ଟରେ କହିବେ ବି କେମିତି ତାକୁ ଲାଗିବ। ଆପଣମାନେ ଆଗରୁ ଆଗରୁ ଟିକେ ଗେସ୍ କରି କୁହନ୍ତୁ। ଏଇଟା ତାର ମାମୁଁ ଘର ତରଫରୁ। ଏଇଟା ଟିକେ ଡାଉଟ୍ ଅଛି ତା ସ୍କର୍ଟଟା ହବ କି ନାହିଁ। ଯଦି ହେଇପାରେ, ଯଦି ନହେଲା ଏଟା ତାର ଚେଞ୍ଜ ହବ, କାହିଁକିନା ପତଳା ତ ଗୁଡିଆ, ସ୍କର୍ଟ ଟିକେ ଲଙ୍ଗ ଅଛି, ଏଟା ମାନେ ଆଡଜଷ୍ଟ ସିଷ୍ଟମ ନାହିଁ। ତେଣୁ ଏଟାକୁ ଟିକେ ଯଦି ନହେଲା ଗୁଡିଆକୁ, ତାହେଲେ ଏକୁ ଚେଞ୍ଜ କରତେ ପଡିବ। ଯଦି ତାକୁ ଟିକେ ବଡ ହେଲା, ତାହେଲେ ଏଟା ରଖିଦେବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଟା ତାର ସକ୍ସଟା, ଗୋଟେ ନୂଆ ସକ୍ସ। ଏଇଟା ଦେଖନ୍ତୁ, ମିଶୋରୁ ଅର୍ଡର ହେଇଥିଲା ଶାଢୀଟା, ବହୁତ ସୁନ୍ଦର ହେଇଛି ଶାଢୀଟା। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ମିଶୋକୁ ଏତିକି ଧନ୍ୟବାଦ ଯେ ସେ ମତେ ଏଇଟା ମାନେ ପ୍ରଥମ ଥର ପାଇଁ ଶାଢୀ ତ ମୁଁ ଆଗରୁ ଦିଟା ତିନିଟା ମଗେଇଛି, କିନ୍ତୁ ଶାଢୀ ଜମା ବି ଠିକ ଆସେନି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ ଶାଢୀ ମୋର ଠିକ ଆସିଛି, ମାନେ ମୋର ବି ଟିକେ ଏ ଦେଖନ୍ତୁ, ଶାଢୀଟା ମୁଁ ଖୋଲି ଦଉଛି, ମୋର ବି ପସନ୍ଦ ହେଇଛି। ଏଇଟା ଦେଖିଲେ, ଶାଢୀରେ ଏଟା ଆଞ୍ଚଲଟା ଏମିତି ଅଛି, ବ୍ଲାଉଜ ପିସ୍ଟା ଏଇଟା ହେଲା ଶାଢୀର ବ୍ଲାଉଜ ପିସ୍। କେମିତି ଲାଗୁଛି ଶାଢୀର କଲର ଆପଣମାନେ କହିବେ। ଆଉ ମୁଁ ପିନ୍ଧିଲେ ତ ଯୋଉ କୌଣସି ବ୍ଲଗରେ ଗୋଟେ ଆପଣମାନଙ୍କୁ ପୋଷ୍ଟ କରିବି, କିନ୍ତୁ ମତେ କେମିତି ଲାଗିବ ସେଟା ବି କହିବେ। ବହୁତ ତ ଭଲ ଲାଗୁଛି। ଆଞ୍ଚଲଟା ତାର ନେଟ୍ ସିଷ୍ଟମ ଟିକେ ଅଛି, ଟିକେ ଜାଲି ରକମର। ଆଉ ତା ସହ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ମୋ ଭଉଣୀ ପଠେଇଛି ଏଟା ଚୁଡ଼ି ମୋ ପାଇଁ। ଯେତେବେଳେ ଯିଏ ଆସନ୍ତୁ ନା, ସେ ମୋ ପାଇଁ ଚୁଡ଼ିଟା ହିଁ ଫାଷ୍ଟ। ଆଉ ଚୁଡ଼ି ପ୍ରତି ମତେ ମୋର ପୁରା ପୁରା ଦୁର୍ବଳତା ଚୁଡ଼ିରେ। ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ମୋ ବ୍ଲଗ କରିବା ପିଛରେ ତାର ପୁରା 100% ମାନେ ସପୋର୍ଟ। ସିଏ ହିଁ ମତେ କହିଥିଲା ବ୍ଲଗ କରିବା ପାଇଁ। ଆଉ ସିଏ ସବୁବେଳେ ପାଇଁ କୁହେ ଯେ ଯେତେବେଳେ ଆସିଲେ ପିନ୍ଧିବ ଭଲ ଚୁଡ଼ି। ଏଟା ବି ଇଏ ଚାରିପଟା ପଠେଇଛି। ଆଉ ଶଙ୍ଖା ମୋ ପାଇଁ ପଠେଇଥିଲା, ଡିଜାଇନ ଯୋଉ ଏବେ ବ୍ରଞ୍ଚ ବାଲା ଶଙ୍ଖା। ସେ ଭାଇ ଏମିତି ଶଙ୍ଖା ଦେଇଥିଲେ ଯେ ମାନେ ତାକୁ ମୁଁ ପିନ୍ଧୁ ପିନ୍ଧୁ ଶଙ୍ଖା ହିଁ ମୋର ତିନି ପଟ ଫାଟିଗଲା। ଆଉ ପଟେ ମୁଁ କେମିତି ପିନ୍ଧିବି? ତାକୁ ଦେଲି, ରଖିଦେଇଛି। ଆଉ ଭାଇ ଜଣକ ଯଦି ଦେଖୁଥିବେ ଚ୍ୟାନେଲ ମୋର, ତାହେଲେ ଜାଣିଥିବେ, ସେ ଶଙ୍ଖା ଦେଇଥିଲେ, ସେ ଶଙ୍ଖା ମୋର ଗଲା ସବୁ। ଦେଖନ୍ତୁ, ଗୁଡିଆ ବାବା କେତେ ଗେହ୍ଲାର ସହ ମୁଁ ଏଠି ବ୍ଲଗ କରୁଛି, ସେ ତାଙ୍କ ବେଟିକି କେମିତି ଖୋଇ ଦଉଛନ୍ତି ଟିକେ ଦେଖନ୍ତୁ। ବେଟି, କଣ ଖାଉଛି ତୁମର?
ଓଟ୍ସ।
କି ଓଟ୍ସ? ପ୍ଲେନ୍ ଓଟ୍ସ ନା କି ଓଟ୍ସ?
ମସଲା ଓଟ୍ସ।
ଓହ, କି ଭାଗ୍ୟ ନାଇଁ! ନାଇସ୍ ଗୁଡିଆ। ୱାଓ, କେତେ ଗେହ୍ଲା ଗୁଡିଆର। କାଲି ବାର୍ଥଡେ ଅଛି। ଆପଣ କହିଦିଅ ସମସ୍ତଙ୍କୁ, କାଲି ମୋର ବାର୍ଥଡେ ଅଛି, ମତେ ୱିଶ କରିବେ।
ମୋର ବାର୍ଥଡେ ଅଛି।
ଆପଣମାନେ ତ ଦେଖିଲେ ଗୁଡିଆର ସପିଂ, ତା ସହ ମୋର ମିଶୋର ସପିଂ ଆପଣମାନଙ୍କୁ ଦେଖେଇଲି। ଆଉ ଚୁଡ଼ି ବି ମୋ ଭଉଣୀ ଯୋଉ ପଠେଇଥିଲା, ସେ ଚୁଡ଼ି ବି ଆପଣମାନଙ୍କୁ ଦେଖେଇଲି। ଏସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ, ପସନ୍ଦ ଲାଗିଛି କି ନାହିଁ କହିବେ। ଆଉ ସ୍ପେଶାଲ ଯଦି ଆପଣମାନେ ଚାହୁଁଥିବେ ଗୁଡିଆକୁ ୱିଶ କରିବା ପାଇଁ, ନିହାତି ୱିଶ କରିଦେବେ। କାଲି ବି ତାର ଭିଡ଼ିଓ ଅପଲୋଡ ହବ, ଆପଣମାନେ ଦେଖିପାରିବେ। ତ ସେମିତି ଧୁମଧାମରେ ତାର ବାର୍ଥଡେ ହଉନି, ପୁରା ସାଇଲେଣ୍ଟ ଫ୍ୟାମିଲି ଭିତରେ ହିଁ ସେଟା ହଉଛି। ଆଉ ଆମର ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ମୋ ଯୋଉ ପିଇସି ଶାଶୁ ସିଏ ବି ଆସିଛନ୍ତି, ମା ବି ଆସିଛି। ଆଉ ସେମିତି କିଛି ବଡ ଧରଣର ନୁହଁ, ଛୋଟ ଧରଣର। ଆପଣମାନେ ଯଦି କିଏ, ଆପଣମାନେ ତ ଗୁଡିଆ ଠାରୁ ସମସ୍ତେ ବଡ ହେବେ, ଆପଣମାନେ ନିହାତି ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଗୁଡିଆକୁ ଆପଣମାନେ ବହୁତ ଆଶୀର୍ବାଦ କରନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଗୁଡିଆ ତା ଜୀବନରେ ବହୁତ ଆଗକୁ ଯାଉ ଆଉ ଭଗବାନ ତାର ମଙ୍ଗଳ କରନ୍ତୁ। ସିଏ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଢେର ସାରା ଖୁସି ମଧ୍ୟ ଦଉ ଆଉ ଢେର ସାରା ହସଉ ମଧ୍ୟ ଆପଣମାନଙ୍କୁ। ଯଦି ଆପଣମାନେ ନିହାତି ନିହାତି ଆପଣମାନେ ତାକୁ ୱିଶ କରିବେ। ରହିଲି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ ଦେଖାହବ। ଜୟ ଜଗନ୍ନାଥ।